ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଗବାନଙ୍କ ଦ୍ୱାରା ଆପଣମାନେ ଭଲ ଥିବେ। ଭାଇ ଏକ ନୂଆ ବାଇକ୍ ଆଣିଛି, ସେଟା ପୂଜା କରିବା ପାଇଁ ସନ୍ଧ୍ୟାବେଳେ ନନାଙ୍କ ପାଖକୁ ମନ୍ଦିରକୁ ଯାଇଥିଲି। ସବୁ ପୂଜା ସରିବା ପରେ ଗାଡ଼ିରେ ଫୁଲମାଳ ଏବଂ ଲେମ୍ବୁ ଚଢ଼େଇବାକୁ ନନା କହିଲେ। ସେ ଫୁଲମାଳ ଦେଇ ସାରିବା ପରେ ବର୍ତ୍ତମାନ ସେ ଲେମ୍ବୁ ଚଢ଼େଇବାକୁ ଗାଡ଼ିଟି ଷ୍ଟାର୍ଟ କଲା। ଲେମ୍ବୁ ଚଢ଼େଇ ସାରିବା ପରେ ବର୍ତ୍ତମାନ ଆମେ ମନ୍ଦିର ବେଢ଼ାରେ ବସିଥିଲୁ। ତାପରେ ପରେ ଭୋଗ ତିଆରି ଆରମ୍ଭ ହେଲା। ପରେ ପରେ ନଡ଼ିଆ, କଦଳୀ, ସେଉ, ଡାଳିମ୍ବ, ଅଙ୍ଗୁରୁ ସବୁ ମିଶି ଭୋଗଟି ତିଆରି ହେଲା। ତା ଠାକୁରଙ୍କ ଭୋଗ ବି ମଧ୍ୟ ଆସି ସେଠି ଲାଗିଲା। ଭୋଗଟି ତିଆରି ହେଇସାରିବା ପରେ ସମସ୍ତଙ୍କୁ ଦିଆଗଲା ଏବଂ ସମସ୍ତେ ସାଙ୍ଗ ହେଇ ଖାଇଲୁ। ଖାଇସାରିବା ପରେ ସମସ୍ତେ ସାଙ୍ଗ ହେଇଗଲୁ। ଆମେ ଗଲୁ, ଜଣେ ସାଙ୍ଗର ମ୍ୟାରେଜ ରିସେପସନ୍ ଥିଲା, ସେଠୁ ଦେଇ ସାରିବା ପରେ ସେଠୁ ଆସିଲୁ। ଆସିଲା ବେଳେ ଦେଖିଲୁ ଜିତୁ ଭାଇ ଏଠି ବସି ଜଳଖିଆ ଖାଉଥିଲା। ତ ଦେଖିବା ପରେ ସେ କ୍ୟାମେରା ଭିଡ଼ିଓ କରୁଥିବାରୁ ହସୁଥିଲା। ତାପରେ ମୁଁ ନନା ପାଖକୁ ଗଲି। ଦେଖନ୍ତୁ, ଏଠି କ'ଣ କ'ଣ ନନା ଆଜି ବନେଇଛନ୍ତି। ବରା ଅଛି, ପକୁଡ଼ି ଅଛି, ବ୍ରେଡ୍ ଚପ୍ ଅଛି, ଚାଉମିନ ମଧ୍ୟ ଅଛି। ସେ ବ୍ରେଡ୍ ଚପ୍ କାଟିକି କାହାକୁ ଦଉଛନ୍ତି। ଏପଟେ ମୁଁ ବରା ଖାଇବି, ବରା ସେଥିପାଇଁ କହିଲି, ସେ ବରା ବର୍ତ୍ତମାନ ଦେଉଛନ୍ତି। ତ ଯେଉଁମାନେ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଥିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖ ଦିଆଯାଇଥିବା ବେଲ୍ ଆଇକନ୍ଟି ମଧ୍ୟ ଦବାଇବେ ଏମିତି ଭିଡ଼ିଓ ଦେଖିବା ପାଇଁ। ତ ବର୍ତ୍ତମାନ ମୁଁ ଜଳଖିଆଟି ଆଣିଲି, ଖାଉଛି, ରହୁଛି, ଜୟ ଜଗନ୍ନାଥ।